ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜି ମୁଁ କରୁଛି ପୋଟଳ ଆଉ ଆଳୁର ଗୋଟେ ତରକାରୀ। କିନ୍ତୁ ମୁଁ ପୋଟଳଟାକୁ କେମିତି ଭାବରେ କାଟିଛି, ଚାଲନ୍ତୁ ଦେଖିଦେବେ। ଦେଖନ୍ତୁ, ମୁଁ ପୋଟଳଟା ଗୋଟେ ସାଇଡ଼ରୁ ଏମିତି ଫାଳ ଫାଳ କରି କାଟିଛି। ଏପଟ ସାଇଡ଼୍ରେ ଜମା ବି କାଟିନି। ଏପଟ ସାଇଡ଼୍ ଗୋଟେ ସାଇଡ଼୍ରୁ ଆମର ଏମିତି କାଟିବାର ଅଛି। ଆଉ ତାକୁ ମୁଁ ଆଳୁ ଆଉ ପୋଟଳକୁ ଛାଣି ବି ଦେଇସାରିଲିଣି। ମୁଁ ଟିକେ ଛୋଟ ଆଳୁ ନେଇଛି। ଛୋଟ ଆଳୁରେ ତରକାରୀ କରିବା ବହୁତ ଟେଷ୍ଟ ଲାଗେ, ସେଥିପାଇଁ ମୁଁ ଛୋଟ ଆଳୁ ନେଇଛି। ତାକୁ ଆମେ ଭଲସେ ପୁରାପୁରି ଭଲ ତେଲରେ ଫ୍ରାଏ କରିଦେଇଛି। ଚାଲନ୍ତୁ, ମୁଁ ଯେଉଁ ପ୍ରୋସେସରରେ କରୁଛି, ଯଦି ଆପଣଙ୍କୁ ଭଲ ଲାଗିଲା ତେବେ ଭିଡ଼ିଓକୁ ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ କଡ଼େଇ ବସେଇକି ସେଥିରେ ଦେଇଦେଇଛି କିଛି ସୋରିଷ ତେଲ। ସୋରିଷ ତେଲରେ ତରକାରୀ କଲେ ତା ଟେଷ୍ଟଟା ଅଲଗା ପ୍ରକାର ଆସେ, ସେଥିପାଇଁ ଦେଇଦେବି ଆପଣ ସୋରିଷ ତେଲ। ତାପରେ ତେଜପତ୍ର ଆଉ କିଛି ଗରମ ମସଲା। ତା ସହିତ ମୁଁ ନେଇଯାଇଛି ଏଠି କିଛି ପିଆଜ। ପିଆଜଟାକୁ ଆମେ ଟିକେ ଭଲସେ ଫ୍ରାଏ କରିଦେବା। ପିଆଜ ଟିକେ ନାଲି ହେଇ ଆସିଲା ବେଳକୁ ଏଥିରେ ମୁଁ ଦେଇଦେବି କିଛି କାଶ୍ମୀର ଲଙ୍କାଗୁଣ୍ଡ। ତାପରେ ମୁଁ ଏଥିରେ ଦେବି ମସଲା। ମସଲା ମୋର ସାଧା ସିଧା, ଯେମିତିକି ପିଆଜ, ରସୁଣ, ଅଦା। ଏବେ ମୁଁ ଏଥିରେ ଦେଇଦେବି ହଳଦୀ ଗୁଣ୍ଡ। ମୁଁ ଏଥିରେ ଦେଇଦେବି ସ୍ୱାଦ ଅନୁସାରେ ଲୁଣ। ଏବେ ମୁଁ ମସଲାଟା ପୁରା ଭଲସେ କଷିବି। ପୁରା ମସଲାଟା କଷି ହେଇ ଆସିଲାଣି। ମସଲାରୁ ପୁରା ତେଲ ବାହାରିଲାଣି, ମସଲା ପୁରା କଷି ହେଇଯାଇଛି। ଏବେ ଆମେ ଛଣା ହେଇଥିବା ପୋଟଳ ଓ ଆଳୁକୁ ଏଥିରେ ପକାଇଦେବା। ଏଥିରେ ଛଣା ହେଇଥିବା ପୋଟଳ ଓ ଆଳୁକୁ ଦେଇଦେବା। ମସଲାରେ ଭଲସେ ମିଶାଇଦେବା। ଏହିପରି ଭାବରେ ଆମେ ମସଲାରେ ଭଲସେ ମିଶାଇଦେବା ପୋଟଳ ଓ ଆଳୁକୁ। ତାପରେ ଗରମ ପାଣି ତାକୁ ଦେଇଦେବା। ଗରମ ପାଣିରେ ପକାଇଲେ ତରକାରୀଟା ବହୁତ ଭଲ ଆସିବ, ଟେଷ୍ଟ ବି ଭଲ ଆସିବ। ଏବେ ଆମେ ଏଥିରେ ଗରମ ପାଣି ଦେଇଦେବା। ପାଣି ଦେଇସାରିଲା ପରେ ଏବେ ଆମେ ଏଥିରେ କଭର୍ କରିଦେଉଛି। 10 ମିନିଟ୍ ପରେ ଆମ ତରକାରୀ ପୁରା ରେଡ଼ି ହେଇଯାଇଥିବ। ବାହାର କରି ଦେଖିବା କେମିତି କ'ଣ ତରକାରୀଟା ହେଇଛି। ଦେଖନ୍ତୁ, ଏବେ ତ ସୁନ୍ଦର ଭାବରେ ଫୁଟୁଛି ତରକାରୀଟା।
ଏବେ ଆମ ତରକାରୀ ପୁରା ରେଡ଼ି ହେଇଗଲା। ଆଶା କରୁଛି ଆପଣଙ୍କୁ ମୋର ଏ ସୁନ୍ଦର ରେସିପିଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା ତେବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଧନ୍ୟବାଦ।